ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +3 ପିଲାଙ୍କର, ଯାହାକି +3 ଓଡ଼ିଆ ଅନର୍ସ ପିଲାଙ୍କର କୋର୍ 1 ସେମିଷ୍ଟାର 1ର କୋର୍ 1 ପେପରର ଆମେ ଦେଖିବା ୟୁନିଟ୍ 3, ଅର୍ଥାତ୍ ବଳରାମ ଦାସ ଯେଉଁ ଜଗନ୍ନାଥ ଦାସଙ୍କର ଦେଇଛି ଏକ ବିଶେଷ ଅଧ୍ୟୟନ। ତାହେଲେ ଆମେ ଆଜି ଦେଖିବା ସେ ୟୁନିଟ୍ 3ର କୋର୍ 1 ୟୁନିଟ୍ 3 ସେମିଷ୍ଟାର 1ର ଆମେ ବଳରାମ ଦାସଙ୍କ ସମ୍ପର୍କରେ ଆଜି ବିଶେଷ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଏଇଭଳି ଭିଡ଼ିଓ ପାଇଁ। ସେମିଷ୍ଟାରର ସବୁ ପେପର ପଢ଼ିବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ବଳରାମ ଦାସଙ୍କ ଜୀବନୀ ସମ୍ପର୍କରେ ଦେଖିବା। ତ ବଳରାମ ଦାସଙ୍କର ଜୀବନୀ କ'ଣ ନା, ଖ୍ରୀଷ୍ଟୀୟ 16ଶ ଶତାବ୍ଦୀରେ ଯେଉଁ ପଞ୍ଚସଖାଙ୍କର ଆବିର୍ଭାବ ଫଳରେ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରଚାର ଓ ପ୍ରସାର ବ୍ୟାପକ ହୋଇଥିଲା, ଯେଉଁମାନଙ୍କ ସାରସ୍ୱତ ସାଧନା ବଳରେ ସେହି ସମୟର ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି ହୋଇଥିଲା, ସେମାନଙ୍କ ମଧ୍ୟରେ ଉତ୍କଳର ବାଲ୍ମୀକି ବଳରାମ ଦାସ ଅନ୍ୟତମ। ଆମେ ଜାଣିଛେ ପଞ୍ଚସଖା, ତାଙ୍କ ମଧ୍ୟରେ ସବୁଠାରୁ ବୟୋଜ୍ୟେଷ୍ଠ ହେଉଛନ୍ତି କିଏ? ବଳରାମ ଦାସ। ତ ଲେଖା ହେଇଛି ସେମାନଙ୍କ ମଧ୍ୟରେ ଉତ୍କଳର ବାଲ୍ମୀକି ବୋଲି କାହାକୁ କୁହାଯାଏ? ବଳରାମ ଦାସକୁ। ସେ ଥିଲେ ବୟୋଜ୍ୟେଷ୍ଠ। ବୟୋଜ୍ୟେଷ୍ଠ ହେତୁ ନୁହେଁ, କେବଳ ବୟୋଜ୍ୟେଷ୍ଠ ବୋଲି ସେଥିପାଇଁ ନୁହେଁ, ଧର୍ମୀୟ ତଥା ସାରସ୍ୱତ ସାଧନାରେ ମଧ୍ୟ ପଞ୍ଚସଖା ମଧ୍ୟରେ ଶ୍ରେଷ୍ଠତ୍ୱ ଦାବି କରନ୍ତି। କିଏ? ବଳରାମ ଦାସ। ତାଙ୍କର ସାହିତ୍ୟକୃତି ମାନଙ୍କରୁ ତାଙ୍କ ଜୀବନ ସମ୍ପର୍କରେ ଉପାଦାନର ଅଭାବ ପରିଲକ୍ଷିତ ହୁଏ। କିଛି ଆମକୁ ତାଙ୍କର ବିବରଣୀ ମିଳେ ନାହିଁ ଜୀବନୀ ସମ୍ପର୍କରେ, ତେଣୁ ତାଙ୍କ ଜୀବନୀ ସମ୍ପର୍କରେ ଜାଣିବା ଟିକେ କଷ୍ଟ। ଯାହାଫଳରେ କି ତାଙ୍କ ଜୀବନୀ ସମ୍ପର୍କରେ ବିବରଣୀ ସଠିକ୍ ଭାବରେ ଜଣାଯାଏ ନାହିଁ, କାରଣ କେଉଁ ଗ୍ରନ୍ଥରେ ବି ତାଙ୍କ ବିଷୟରେ ଉଲ୍ଲେଖ କରାଯାଇ ନାହିଁ, ଯାହାଫଳରେ କି ତାଙ୍କ ଜୀବନୀ ସମ୍ପର୍କରେ ବିବରଣୀ ପାଇବା ଟିକେ କଷ୍ଟ ବା ସଠିକ୍ରେ ଜଣାପଡ଼େ ନାହିଁ ତାଙ୍କ ଜୀବନୀ ସମ୍ପର୍କରେ। ବଳରାମ ଦାସଙ୍କର ପିତାଙ୍କ ନାମ ଥିଲା ସୋମନାଥ ମହାପାତ୍ର, ଯାହା ତାଙ୍କର ଗ୍ରନ୍ଥରୁ ଜଣାପଡ଼ୁଛି, ଗ୍ରନ୍ଥମାନଙ୍କରୁ ଯେ ବଳରାମ ଦାସଙ୍କର ପିତାଙ୍କ ନାମ ଥିଲା ସୋମନାଥ ମହାପାତ୍ର, ମାତା ଥିଲେ ଯମୁନା ଦେବୀ। କେତେକ ମତରେ, ଅନେକ ମତ ଦିଅନ୍ତି, ତାଙ୍କ ମାତାଙ୍କ ନାମ ମାୟାଦେବୀ ଅଟେ। ସଠିକ୍ ସେ ତଥ୍ୟ ମିଳେନାହିଁ। ଗୁପ୍ତ ଗୀତାରୁ ବା ତାଙ୍କ ଗ୍ରନ୍ଥରୁ ଜଣାପଡ଼େ ଯେ ତାଙ୍କ ବାପା ଯିଏ, ପିତା ଯିଏ, ତାଙ୍କ ପିତା ପ୍ରତାପରୁଦ୍ର ଦେବଙ୍କର ଜଣେ ମନ୍ତ୍ରୀ ଥିଲେ। ବଳରାମ ଦାସଙ୍କ ଜୀବନ ସୀମା ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ, କାରଣ ଅଚ୍ୟୁତାନନ୍ଦ ଉଦୟ କାହାଣୀ ଅନୁସାରେ ବଳରାମ ଦାସ 1848 ଖ୍ରୀଷ୍ଟାବ୍ଦରେ ଜନ୍ମ ଲାଭ କରିଥିଲେ। ଜଗନ୍ନାଥ ଦାସଙ୍କୁ ବଳରାମ ଦାସ ଶିକ୍ଷା ପ୍ରଦାନ କରିଥିଲେ। ଉକ୍ତ ଶିକ୍ଷା ପ୍ରସଙ୍ଗରେ ବଳରାମ ଦାସଙ୍କୁ ମତ ବଳରାମ ବୋଲି ମଧ୍ୟ କୁହାଯାଏ। ତ ବଳରାମ ଦାସଙ୍କୁ କ'ଣ ପାଇଁ ମତ ବଳରାମ କୁହାଯାଏ? କାରଣ ସେ ଜଗନ୍ନାଥ ଦାସଙ୍କୁ କ'ଣ କରିଥିଲେ? ଶିକ୍ଷା ପ୍ରଦାନ କରିଥିଲେ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ବଳରାମ ଦାସ ନାମଧେୟ ଅନେକ କବିଙ୍କର ଆବିର୍ଭାବ ଘଟିଛି। ମାତ୍ର ଏମାନଙ୍କ ମଧ୍ୟରେ ସବୁଠାରୁ ବେଶୀ ଜନପ୍ରିୟ ଅଧିକାରୀ ହେଉଛନ୍ତି ଆମର ବଳରାମ ଦାସ, ଯିଏକି ପଞ୍ଚସଖା ଯୁଗର। ବଳରାମ ଦାସ ନାଁରେ ଅନେକ କବି ଆବିର୍ଭାବ ହୋଇଛନ୍ତି, ମାତ୍ର ପଞ୍ଚସଖା ଯୁଗର ଯିଏକି ରାମାୟଣକାର ଲେଖିଥିଲେ, ତ ସେ ବଳରାମ ଦାସ ହେଉଛନ୍ତି ଅନ୍ୟତମ। ମନ୍ତ୍ରୀ ପୁତ୍ର ହୋଇଥିବାରୁ, ସେ ଯେହେତୁ ତାଙ୍କ ପିତା ମନ୍ତ୍ରୀ ଥିଲେ, ମନ୍ତ୍ରୀ ପୁତ୍ର ହୋଇଥିବାରୁ, ଅର୍ଥାତ୍ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ବଳରାମ ଦାସ ଉଚ୍ଚ ଶିକ୍ଷା ଲାଭ କରିବା ଅନୁମାନ କରାଯାଏ। କାରଣ ସେ ଯେହେତୁ ସମ୍ଭ୍ରାନ୍ତ ପରିବାରରେ ମନ୍ତ୍ରୀଙ୍କର ପୁତ୍ର ଥିଲେ, ତେଣୁ ସିଏ ଉଚ୍ଚଶିକ୍ଷା ଭଲସେ ଲାଭ କରିଥିଲେ ଅନୁମାନ କରାଯାଏ। ସମକାଳୀନ ସମାଜରେ ଯାହା ସବୁ ଜ୍ଞାନ ନିମନ୍ତେ ଅଧ୍ୟୟନ କରାଯାଏ, ସେଇ ସମୟରେ ଯାହା ଜ୍ଞାନ ନିମନ୍ତେ ଅଧ୍ୟୟନ କରାଯାଏ ଯେଉଁ ପାଠ, ଯେମିତି ବଳରାମ ଦାସଙ୍କ ଉକ୍ତ ସମସ୍ତ ବେଦ, ସେତେବେଳେ ଥିଲା ବେଦ, ବେଦାନ୍ତ, ଗୀତା, ଭଗବତ ଇତ୍ୟାଦି ସମସ୍ତେ ଶିଖୁଥିଲେ ପିଲାମାନେ, ତ ସେଇ ମଧ୍ୟ ଗୁଡ଼ା ପାଠ କରିଥିଲେ କିଏ? ବଳରାମ ଦାସ, ଯାହାକି ତାଙ୍କ ରଚନା ବଳୀକୁ ପ୍ରଭାବିତ କରିଛି। ସେ ଜାତିରେ ଶୂଦ୍ର ଥିବାରୁ ନିଜକୁ ଶୂଦ୍ରମୁନି ରୂପେ ଓଡ଼ିଆ ରାମାୟଣରେ ଅଖ୍ୟାତି କରିଛନ୍ତି। ଅର୍ଥାତ୍ ଯେହେତୁ ଜାତିରେ ଶୂଦ୍ର ଥିଲେ, ତେଣୁ ତାଙ୍କୁ ଶୂଦ୍ରମୁନି ସାରଳା ଦାସ ବୋଲି ମଧ୍ୟ କୁହାଯାଏ। ବଳରାମ ଥିଲେ ଜଣେ ଯୋଗ ସିଦ୍ଧ ମହାତ୍ମ୍ୟ। ଅନ୍ୟ ସଖାମାନଙ୍କର ତାଙ୍କ ପ୍ରତି ଥିଲା ଗଭୀର ଶ୍ରଦ୍ଧା ଓ ଭକ୍ତି। ପଞ୍ଚସଖା ଯେଉଁ ଥିଲେ 5 ଜଣ, ଅନ୍ୟ 4 ଜଣଙ୍କ ମଧ୍ୟ ତାଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ରହିଥିଲା। ଶ୍ରୀ ଚୈତନ୍ୟ ଦେବ 1510 ଖ୍ରୀଷ୍ଟାବ୍ଦରେ ପୁରୀ, 1509, କିଏ କହନ୍ତି 1510ରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ। ତ 1510 ଖ୍ରୀଷ୍ଟାବ୍ଦରେ ପୁରୀ ଆଗମନ କରିଥିଲେ। ବଳରାମ ଓ ଶ୍ରୀ ଚୈତନ୍ୟ ପ୍ରାୟ ସମବୟସ୍କ ଥିଲେ ଏବଂ ଉଭୟ ଭକ୍ତ ଓ ସାଧକ ଥିବାରୁ ଉଭୟଙ୍କ ମଧ୍ୟରେ ନିବିଡ଼ ବନ୍ଧୁତ୍ୱ ସ୍ଥାପିତ ହୋଇଥିଲା। ଚୈତନ୍ୟ ବଳରାମ ଦାସଙ୍କର ଭକ୍ତି ସାଧନାର ପରିଚୟ ପାଇ ତାଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। କିଏ? ଶ୍ରୀ ଚୈତନ୍ୟ। ଚୈତନ୍ୟଙ୍କ ନିର୍ଦ୍ଦେଶରେ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ ବୈଷ୍ଣବ ଧର୍ମରେ ଦୀକ୍ଷିତ କରିଥିଲେ। ଏଇଟା ମନେ ରଖିବେ ସମସ୍ତେ। ବଳରାମ ଦାସ ଗୃହୀ ବୈଷ୍ଣବ ଥିଲେ। ସେ ବିବାହ କରିଥିଲେ, ତାଙ୍କର ପୁତ୍ର କନ୍ୟା ମଧ୍ୟ ଥିଲେ, କିନ୍ତୁ ଦୀକ୍ଷା ଗ୍ରହଣ ପରେ ଏକାକୀ ବାସ କରୁଥିଲେ। ପୁରୀର ବାଙ୍କି ମୁହାଣ ନିକଟରେ ଅବସ୍ଥିତ ଗନ୍ଧର୍ବ ମଠ ତାଙ୍କ ସାଧନାର ପୀଠ ଥିଲା। ଏସବୁ ପିଲା ମନେ ରଖିବେ। ପୁରୀର ବାଙ୍କି ମୁହାଣ ନିକଟରେ ଥିବା ଗନ୍ଧର୍ବ ମଠରେ ସେ ରହୁଥିଲେ। ସେ କେବେ ଇହଲୀଳା ସମ୍ବରଣ କଲେ ସେ ବିଷୟରେ ତଥ୍ୟ ଅଭାବ ଅଛି। ସେ କେବେ ଇହଲୀଳା ସମ୍ବରଣ କଲେ, ଅର୍ଥାତ୍ କେବେ ମୃତ୍ୟୁବରଣ କଲେ, ସେ ସମ୍ପର୍କରେ ମଧ୍ୟ ସଠିକ୍ ସେ ତଥ୍ୟ ମିଳିପାରି ନାହିଁ।
କିନ୍ତୁ ତାଙ୍କ ରଚନାବଳୀର ପ୍ରତାପରୁଦ୍ର ମହାରାଜଙ୍କ ବ୍ୟତୀତ ପରବର୍ତ୍ତୀ ଅନ୍ୟ କୌଣସି ରାଜାଙ୍କ ନାମ ଉଲ୍ଲେଖ ନଥିବାରୁ ସେ ପ୍ରତାପରୁଦ୍ର ଦେବଙ୍କର ରାଜତ୍ୱର ଶେଷ ଭାଗରେ ମୃତ୍ୟୁବରଣ କରିଥିବାର ଅନୁମାନ କରାଯାଏ। ଅର୍ଥାତ୍ ତାଙ୍କ ଲେଖାରେ ପ୍ରତାପରୁଦ୍ର ଦେବଙ୍କ ଛଡ଼ା ଅନ୍ୟ କୌଣସି ରାଜାମାନଙ୍କ ସମ୍ପର୍କରେ ଲେଖାଯାଏ ନାହିଁ। ତେଣୁ ଅନୁମାନ କରାଯାଏ ଯେ ସେ ପ୍ରତାପରୁଦ୍ର ଦେବଙ୍କର ଶେଷ ରାଜତ୍ୱ ଶେଷ ସମୟରେ ମୃତ୍ୟୁବରଣ କରିଥିଲେ। କିଏ? ଆମର ବଳରାମ ଦାସ ଅନୁମାନ କରାଯାଏ। ଶ୍ରୀ ଚୈତନ୍ୟ ତିରୋଧାନ ବେଳକୁ ସେ ଉପସ୍ଥିତ ନଥିବାର ମନେ ହୁଏ। ଶ୍ରୀ ଚୈତନ୍ୟଙ୍କ ଯେତେବେଳେ ସେ ମୃତ୍ୟୁ ହୋଇ ଘଟିଥିଲା, ସେତେବେଳେ ସେଠି ଉପସ୍ଥିତ ନଥିଲେ ବଳରାମ ଦାସ। ଶ୍ରୀ ଚୈତନ୍ୟଙ୍କ ପୂର୍ବରୁ ବଳରାମ ଦାସ ଶେଷ ନିଶ୍ୱାସ ତ୍ୟାଗ କରିସାରିଥିଲେ, ଏଥିରୁ ଅନୁମାନ କରାଯାଏ। ତାପରେ ବଳରାମ ଦାସଙ୍କର ସାହିତ୍ୟ କୃତି ସମ୍ପର୍କରେ ଆମେ ଦେଖିବା। ବଳରାମ ଦାସ ଓଡ଼ିଆ ସାହିତ୍ୟରେ ଅନେକ ମୂଲ୍ୟବାନ ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଅମର ହୋଇ ରହିଛନ୍ତି। ମୁଖ୍ୟତଃ ବଳରାମ ଦାସ ନିଜର ଅମର କୃତି ରାମାୟଣ ପାଇଁ ବେଶ ପରିଚିତ। ସେ ପ୍ରଥମ କରି ଓଡ଼ିଆ ଭାଷାରେ ରାମାୟଣ ଗ୍ରନ୍ଥ ରଚନା କରିଥିଲେ। କିଏ? ବଳରାମ ଦାସ। ଏହି କାରଣରୁ ତାଙ୍କୁ ଉତ୍କଳର ବାଲ୍ମୀକି ବୋଲି କୁହାଯାଏ। ତାଙ୍କ ଲିଖିତ ରାମାୟଣକୁ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ବୋଲି ମଧ୍ୟ କୁହାଯାଏ। ଏହାର ଏପରି ନାମକରଣ ସମ୍ପର୍କରେ ଆଲୋଚକମାନେ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। କାହିଁକି ଦାଣ୍ଡି ରାମାୟଣ କୁହାଯାଏ, କାହିଁକି ଜଗମୋହନ ରାମାୟଣ କୁହାଯାଏ? ଏହି ଗ୍ରନ୍ଥଟିକୁ କବି ଅମୂଳଚୂଳ ଦାଣ୍ଡି ବୃତ୍ତରେ ରଚନା କରିଥିବା ଯୋଗୁଁ ଏହାର ନାମ କ'ଣ ହେଇଛି? ଦାଣ୍ଡି ରାମାୟଣ ବୋଲି କେହି କେହି କହନ୍ତି। କେତେଜଣ ଆଲୋଚକ ମତ ପ୍ରକାଶ କରିଥାନ୍ତି ଯେ କବି ଜଗନ୍ନାଥ ମନ୍ଦିରର ଜଗମୋହନରେ ବସି ରାମାୟଣ ରଚନା କରିଥିଲେ, ତେଣୁ ଏହି ରାମାୟଣକୁ ଜଗମୋହନ ରାମାୟଣ ବୋଲି କୁହାଯାଏ। ତ ଏମିତି ସବୁ ପ୍ରକାଶକ ବା ଗବେଷକମାନଙ୍କର ଭିନ୍ନ ଭିନ୍ନ ମତ ରହିଛି। ବଳରାମ ଦାସଙ୍କର ସେଇ ରାମାୟଣର ମୌଳିକତା ସମ୍ପର୍କରେ ଦେଖିବା। ମୌଳିକତା କହିଲେ ସିଏ ଏମିତି କ'ଣ ଭିନ୍ନ ଥିଲା ସଂସ୍କୃତ ରାମାୟଣରୁ ଓ ଓଡ଼ିଆ ରାମାୟଣ କିପରି ଭିନ୍ନତା ପରିଲକ୍ଷିତ ହୁଏ ତାଙ୍କ ରାମାୟଣରେ ମୌଳିକତା। ଏଇ ଗ୍ରନ୍ଥଟି ରଚନା କରିବା ନିମିତ୍ତ କବି ବଳରାମ ଦାସ ସଂସ୍କୃତ ଭାଷାରେ ଲିଖିତ ମୂଳ ବାଲ୍ମୀକି ରାମାୟଣର ସହାୟତା ଗ୍ରହଣ କରିଛନ୍ତି। ମାତ୍ର ଏହା ବାଲ୍ମୀକି ରାମାୟଣର ଆକ୍ଷରିକ ଅନୁବାଦ ନୁହେଁ। ମନେ ରଖିବେ, ପୁରା ଅନୁବାଦ ନୁହେଁ, କପି ନୁହେଁ। କବି ବଳରାମ ଦାସ ମୂଳ ବାଲ୍ମୀକି ରାମାୟଣ ଥିବା କେତେକ ପ୍ରସଙ୍ଗକୁ ପରିହାର କରିଛନ୍ତି। ଅର୍ଥାତ୍ ମୂଳ ରାମାୟଣରେ ଯାହା ଥିଲା ସଂସ୍କୃତ ରାମାୟଣ କିଛି ବସ୍ତୁକୁ, କଥାବସ୍ତୁକୁ ତାକୁ ବାହାର କରିଛନ୍ତି। ଏତଦ୍ ବ୍ୟତୀତ ମୂଳ ବାଲ୍ମୀକି ରାମାୟଣ ନଥିବା କେତେକ ପ୍ରସଙ୍ଗ, ଯେଉଁ ମୂଳ ବାଲ୍ମୀକି ରାମାୟଣରେ ଯାହା ପ୍ରସଙ୍ଗ ନଥିଲା ତାକୁ କିଛି ସେ ଗ୍ରହଣ କରିଛନ୍ତି, ଆଉ ଯେଉଁଗୁଡ଼ା ଥିଲା ତାକୁ ସେ କିଛି ପରିହାର କରିଛନ୍ତି, ବାହାର କରିଛନ୍ତି। ଅନ୍ୟାନ୍ୟ କେତେକ ପୁରାଣ ତଥା ଓଡ଼ିଶାର କେତେକ ଲୋକକଥାକୁ ଗ୍ରହଣ ପୂର୍ବକ ସମାବେଶ କରାଇଛନ୍ତି। ଓଡ଼ିଶାର ଲୋକକଥା, ଉତ୍କଳର ଲୋକକଥାକୁ ସେ ଓଡ଼ିଆ ରାମାୟଣରେ ପ୍ରବେଶ କରିଛନ୍ତି। ଏଇଟା ହେଉଛି ତାଙ୍କ ରାମାୟଣର ମୌଳିକତା। ଏହି ପ୍ରସଙ୍ଗରେ ଉଲ୍ଲେଖ କରିବା କଥା ଯେ ମୂଳ ରାମାୟଣରେ ରହିଥିବା ସରୋଜ ନଦୀର ଉତ୍ପତ୍ତି ପ୍ରସଙ୍ଗ, ରାମଚନ୍ଦ୍ରଙ୍କୁ ବିଶ୍ୱାମିତ୍ରଙ୍କ ଆତ୍ମଦାନ ଓ ରାମ ଅବତାର ସମୟରେ ବିଭିନ୍ନ ଦେବତାଙ୍କ ଆବିର୍ଭାବ ପ୍ରଭୃତି ପ୍ରସଙ୍ଗ ମୂଳ ରାମାୟଣରେ ରହିଛି। ମାତ୍ର ବଳରାମ ଦାସ ଏହାକୁ ନିଜ ରାମାୟଣରେ ସ୍ଥାନ ଦେଇନାହାନ୍ତି। ଯେଉଁ ଏଇ ପ୍ରସଙ୍ଗ ଆମର ମୂଳ ରାମାୟଣରେ ରହିଛି, କିନ୍ତୁ ଓଡ଼ିଆ ରାମାୟଣରେ ବଳରାମ ଦାସ ଏଗୁଡ଼ିକୁ ସ୍ଥାନ ଦେଇନାହାନ୍ତି। ସେହିପରି କ'ଣ ସବୁ ନୂଆ ଆଡ଼୍ କରିଛନ୍ତି? ସେହିପରି ବଳରାମ ଦାସଙ୍କ ରାମାୟଣରେ ବର୍ଣ୍ଣିତ ଋଷ୍ୟଶୃଙ୍ଗ ପ୍ରସଙ୍ଗ, ମନ୍ଥରାର ପୂର୍ବଜନ୍ମ ବୃତ୍ତାନ୍ତ, ହରିଶ୍ଚନ୍ଦ୍ର ଉପାଖ୍ୟାନ, ବଣାଇ ଓ ବାମଣ୍ଡାର ନାମକରଣ ଓ ବଗପଞ୍ଚକ ପ୍ରଭୃତି ବିଷୟ ମୂଳ ରାମାୟଣରେ ନାହିଁ। ଏଗୁଡ଼ିକ କବିଙ୍କର ମୌଳିକତାର ପରିଚୟ ଦିଏ। ଅର୍ଥାତ୍ ଇଏ ମୂଳ ରାମାୟଣରେ ଏଇ ପ୍ରସଙ୍ଗ ନାହିଁ, କିନ୍ତୁ କବିତାକୁ କ'ଣ କରୁଛନ୍ତି, ତା ଦେହରେ ପ୍ରବେଶ କରାଇଛନ୍ତି ଓଡ଼ିଆ ରାମାୟଣରେ। ସମଗ୍ର ଦାଣ୍ଡି ରାମାୟଣରେ କବିଙ୍କ ମୌଳିକତାର ଏହିପରି ବହୁ ଦୃଷ୍ଟାନ୍ତ, ଏହିଭଳି ବହୁ ଉଦାହରଣ ଦେଖିବାକୁ ମିଳେ। ଏହି କାରଣରୁ ଓଡ଼ିଆ ରାମାୟଣକୁ ଏକ ମୌଳିକ ସୃଷ୍ଟି ରୂପେ ବିବେଚନା କରାଯାଏ। ତେଣୁ ଓଡ଼ିଆ ରାମାୟଣର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ମୌଳିକ, ସେ ସ୍ୱତନ୍ତ୍ର। ବଳରାମ ଦାସଙ୍କର ବିଭିନ୍ନ ଗ୍ରନ୍ଥ ଗୀତା ହେଇଗଲା, ରାମାୟଣ କଥା, ଦାଣ୍ଡି ରାମାୟଣ କଥା, ଜଗମୋହନ ରାମାୟଣ କଥା, କିନ୍ତୁ ଆମେ ଅନ୍ୟାନ୍ୟ ସମସ୍ତ ଗ୍ରନ୍ଥ ବିଷୟରେ ଦେଖିବା। ପଞ୍ଚସଖା ଯୁଗର ସାଧକ ବଳରାମ ଦାସ ଓଡ଼ିଆ ଭାଷାରେ ରାମାୟଣ ଗ୍ରନ୍ଥ ରଚନା କରି ପ୍ରସିଦ୍ଧ ଅର୍ଜନ କରିଥିଲେ ମଧ୍ୟ ତାହାଙ୍କର ଓଡ଼ିଆ ସାହିତ୍ୟକୁ ଅନ୍ୟତମ ବୈଶିଷ୍ଟ୍ୟ ଅବଦାନ ହେଉଛି ବିଭିନ୍ନ ଗୀତା ଅର୍ଥାତ୍ ଗ୍ରନ୍ଥ। ଓଡ଼ିଆ ଆଧ୍ୟାତ୍ମିକ ସାହିତ୍ୟର ଇତିହାସରେ ଜଣେ ଗୀତା ଗ୍ରନ୍ଥ ରଚୟିତା ଭାବରେ ବଳରାମ ଦାସ ସ୍ମରଣୀୟ। ତାହାଙ୍କ ରଚିତ ଗୀତା ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ନିମ୍ନରେ କେତୋଟି ଦର୍ଶା ଦିଆଗଲା ବା ଆଲୋଚନା କରାଗଲା। କ'ଣ କ'ଣ ଗ୍ରନ୍ଥ ଗୀତା ରଚନା କରିଛନ୍ତି ଦେଖିବା। ଶ୍ରୀମଦ୍ ଭଗବତ ଗୀତା, ଏହା ହେଉଛି ବଳରାମ ଦାସଙ୍କର ଏକ ପ୍ରମୁଖ ଗ୍ରନ୍ଥ, ଗୀତା ଗ୍ରନ୍ଥ, ଯାହାକି ସଂସ୍କୃତ ଗୀତା ଗ୍ରନ୍ଥର ଅନୁବାଦ। ସଂସ୍କୃତ ମହାଭାରତର ଭୀଷ୍ମ ପର୍ବ ଅନ୍ତର୍ଗତ ଅଷ୍ଟାଦଶ ଅଧ୍ୟାୟ ବ୍ୟାପୀ ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥକୁ କବି ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। ଏହାକୁ ଗୀତା ଗ୍ରନ୍ଥର ସର୍ବପ୍ରଥମ ଓଡ଼ିଆ ଅନୁବାଦ ରୂପେ ବିବେଚନା କରାଯାଏ, ଯାହାକି ନାର ନାମ ହେଉଛି ଶ୍ରୀମଦ୍ ଭଗବତ ଗୀତା। ନେକ୍ସଟ ଅଛି ଆମର ବେଦାନ୍ତ ସାର ଗୁପ୍ତ ଗୀତା। ଏଥିରେ କ'ଣ ରହିଛି? ବଳରାମ ଦାସଙ୍କର, ତ ଯେହେତୁ ଆମର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ ବଳରାମ ଦାସଙ୍କ ଉପରେ, ତ ଆମେ ଡିଟେଲ୍ସରେ ଦେଖିପାରିବା ନାହିଁ। ତ ତାଙ୍କର ସମସ୍ତ ଗ୍ରନ୍ଥର ଆମେ ଅଳ୍ପ ଅଳ୍ପ ଇଣ୍ଟ୍ରୋଡକ୍ସନ୍ ଦେବା, ତା ଭିତରେ କ'ଣ ଅଛି। ବଳରାମ ଦାସଙ୍କର ସମସ୍ତ ଗୀତା ଗ୍ରନ୍ଥ ମଧ୍ୟରେ ଏହି ଗୀତା ଅନ୍ୟତମ। ଏହି ଗୀତାରେ ବେଦାନ୍ତ ତତ୍ତ୍ୱ ପ୍ରତିପାଦିତ। ଏହି ଗୀତାରେ କବି ନିଜ ଜୀବନର ଘଟଣା ମଧ୍ୟ ଉଲ୍ଲେଖ କରିଛନ୍ତି, ତାଙ୍କ ଜୀବନରେ କିଛି ଘଟିଥିବା ଘଟଣା ମଧ୍ୟ ଉଲ୍ଲେଖ କରିଛନ୍ତି। ମୁକ୍ତ ମଣ୍ଡପରେ ପଣ୍ଡିତମାନେ ବେଦାନ୍ତ ତତ୍ତ୍ୱ ଆଲୋଚନା କରୁଥିବା ବେଳେ ବଳରାମ ଦାସ କିପରି ସେଠାରେ ଉପସ୍ଥିତ ହୋଇ ଅତି ସରଳ ଭାବେ ଉକ୍ତ ତତ୍ତ୍ୱ ବୁଝାଇଥିଲେ, ତାହା ଏହି ଗ୍ରନ୍ଥରେ ପ୍ରତିପାଦିତ। ଏହା ସଙ୍ଗେ ସଙ୍ଗେ ହରିଦାସ ନାମକ ଜଣେ ମୂକ, ବଧିର ଓ ବିକୃତ ମସ୍ତିଷ୍କ ସମ୍ପନ୍ନ ବ୍ୟକ୍ତିର ମୁଣ୍ଡ ଉପରେ ବଳରାମ ଦାସ ହାତ ରଖିବାରୁ କିପରି ସେ ବେଦାନ୍ତ ତତ୍ତ୍ୱ କହିବାକୁ ସମର୍ଥ ହେଲା, ତାହା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ବଳରାମ ଦାସଙ୍କ ପଣ୍ଡିତ ଲୌକିକତା ଏଥିରେ ଦେଖିବାକୁ ମିଳେ। ସେ କ'ଣ କ'ଣ ସବୁ ହେଇଥିଲା ତାଙ୍କର, ସେ ଯେତେବେଳେ ରାମାୟଣ ତତ୍ତ୍ୱ କହୁଥିଲେ, ତ ତାଙ୍କ ସହିତ କ'ଣ କ'ଣ ହେଇଥିଲା, ସେ ଘଟଣାମାନ ଏଠି ଉଲ୍ଲେଖ କରାଯାଇଛି। ତାପରେ ଗୁପ୍ତ ଗୀତା। ଏହି ଗୀତା ଗ୍ରନ୍ଥରେ ଜ୍ଞାନ ଯୋଗ ପିଣ୍ଡ ବିଷୟ ତତ୍ତ୍ୱ ପ୍ରତିପାଦିତ। କେଉଁ କେଉଁ ଗୀତାରେ କ'ଣ କ'ଣ ପ୍ରସଙ୍ଗ ରହିଛି, ତାହା ଆମେ ଅଳ୍ପ ଅଳ୍ପ ଧାରଣା, କିଛି ଅଳ୍ପ ଧାରଣାରେ ଆମେ ଲେଖିବା। ତାପରେ ଅଛି ଦୀପ୍ତିସାର ଗୀତା। ଏହି ଗୀତା ବା ଏହା ଭକ୍ତି ତତ୍ତ୍ୱମୂଳକ ଗ୍ରନ୍ଥ। ଏଥିରେ ଜ୍ଞାନ ମିଶ୍ରା ଭକ୍ତି ତତ୍ତ୍ୱ ପ୍ରତିପାଦିତ। ରାଜାଙ୍କ ସମ୍ମୁଖରେ ବଳରାମ ଦାସ ଏହି ତତ୍ତ୍ୱ ପରିବେଷଣ କରିଥିଲେ। ତାପରେ ଆସିଲା ଅମରକୋଷ ଗୀତା। ଏହା 10 କୋଟି ଅଧ୍ୟାୟରେ ସମ୍ପୂର୍ଣ୍ଣ ହୋଇଛି। ଏଥିରେ ସୃଷ୍ଟି ତତ୍ତ୍ୱ ଓ ଶୂନ୍ୟବାଦ ବିଷୟ ପ୍ରତିପାଦିତ। ତାପରେ ଛତିଶ ଗୁପ୍ତ ଗୀତା। ଏହା 36 କୋଟି ଅଧ୍ୟାୟ ବିଶିଷ୍ଟ। ଏହା ଜ୍ଞାନ ମିଶ୍ରା ଭକ୍ତି ତତ୍ତ୍ୱମୂଳକ ଏକ ରଚନା। ତାପରେ ଆସିବ ଆମର ଓଡ଼ିଶାରେ ପ୍ରସିଦ୍ଧ କ'ଣ? ଲକ୍ଷ୍ମୀ ପୁରାଣ, ଯାହାକି ବଳରାମ ଦାସ ଲେଖିଥିଲେ। ତ ଲକ୍ଷ୍ମୀ ପୁରାଣ ସମ୍ପର୍କରେ ଜାଣିବା। ଲକ୍ଷ୍ମୀ ପୁରାଣ କବି ବଳରାମ ଦାସଙ୍କର ଏକ ସାହିତ୍ୟ କୃତି। ଏହି ସାହିତ୍ୟ ଗ୍ରନ୍ଥଟି ଓଡ଼ିଶାର ଘରେ ଘରେ ପରିଚିତ। ଜଗନ୍ନାଥ ବଳଭଦ୍ରଙ୍କ ଅପେକ୍ଷା ଲକ୍ଷ୍ମୀଙ୍କ ମହତ୍ତ୍ୱ ବିଶେଷ ଗୁରୁତ୍ୱପୂର୍ଣ୍ଣ ଭାବେ ଏହି ଗ୍ରନ୍ଥରେ ସ୍ଥାନିତ। ଅର୍ଥାତ୍ ଏଠି ଜଗନ୍ନାଥ ବଳଭଦ୍ରଙ୍କର ମହତ୍ତ୍ୱ ନୁହେଁ, ଏଠି ଲକ୍ଷ୍ମୀଙ୍କର ମହତ୍ତ୍ୱ ଅଧିକା ଏହି ଗ୍ରନ୍ଥରେ କ'ଣ ହେଇଛି ଦେଖାଯାଇଛି। ଏହା ସଙ୍ଗେ ସଙ୍ଗେ 16 ଶତାବ୍ଦୀର ଉତ୍କଳୀୟ ସମାଜରେ ରହିଥିବା ଉତ୍କଟ ଜାତି ପ୍ରଥା ଭେଦ। ତ ଆମର ଲକ୍ଷ୍ମୀ ପୁରାଣରେ କ'ଣ ହେଇଛି ନା, ଉତ୍କଳରେ ସେତେବେଳେ ଯେଉଁ ଜାତି ପ୍ରଥା ସବୁ ଭେଦ ଥିଲା, ତାକୁ ଉଠେଇବାକୁ ସେ ଚେଷ୍ଟା କରିଛନ୍ତି। ଉତ୍କଟ ଜାତି ପ୍ରଥା ବିରୁଦ୍ଧରେ କବି ଏହି ଗ୍ରନ୍ଥ ମାଧ୍ୟମରେ ସ୍ୱର ଉତ୍ତୋଳନ କରିଥିଲେ। କେଉଁ ଗ୍ରନ୍ଥ? ଆମର ଲକ୍ଷ୍ମୀ ପୁରାଣରେ। କିଏ? ବଳରାମ ଦାସ। ନେକ୍ସଟ ଦେଇଛି ବ୍ରହ୍ମାଣ୍ଡ ଭୂଗୋଳ। କବିଙ୍କର ଏହା ଅତି ଉଚ୍ଚକୋଟୀର ରଚନା। ଏଥିରେ ଛୋଟ ଛୋଟ 84ଟି ଅଧ୍ୟାୟ ରହିଛି। ଶ୍ରୀକୃଷ୍ଣ ଓ ଅର୍ଜୁନ ସମ୍ବାଦ ମଧ୍ୟରେ କବି ଏଥିରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଓ ସୃଷ୍ଟି ତତ୍ତ୍ୱ ବିଷୟ ପ୍ରତିପାଦନ କରିଛନ୍ତି। ବଟ ଅବକାଶ। ଏଥିରେ କବି ଜୀବନର ଏବଂ ବିଶିଷ୍ଟ ଘଟଣା ପ୍ରତିପାଦିତ କରିଛନ୍ତି। କବି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଲଙ୍କା ଯାତ୍ରା କରିବାର ଘଟଣା ଏଥିରେ ବର୍ଣ୍ଣିତ ଅଛି। ମହାପ୍ରଭୁ ଜଗନ୍ନାଥ ସ୍ୱର୍ଣ୍ଣଝରି କିପରି ଭାବରେ ବଳରାମ ଦାସଙ୍କ ପାଖରେ ରହିଯାଇଛି, ଭଲ ଷ୍ଟୋରି ପିଲାମାନେ ପଢ଼ିବେ ଯଦି ଡିଟେଲ୍ସରେ, ତାହେଲେ ଆମେ କେବେ ବଟ ଅବକାଶ ହଉ, ଗୀତା ହଉ, ଆମେ ଦୀପ୍ତିସାର ଗୀତା ଆଲୋଚନା କରିବା। କାରଣ କିପରି ଭାବେ ମହାପ୍ରଭୁଙ୍କ ସ୍ୱର୍ଣ୍ଣଝରି ହଜିଯାଇଛି, ତାହା ବଳରାମ ଦାସଙ୍କ ପାଖରେ ରହିଛି, ତାହା ଏଥିରେ ଲେଖା ହେଇଛି ବଟ ଅବକାଶରେ, ତାହା ମଧ୍ୟ ଏଥିରେ ବର୍ଣ୍ଣିତ। ଓ ପରେ ଏଥି ନିମନ୍ତେ ବଳରାମ ଦାସକୁ ସନ୍ଦେହ କରିଛନ୍ତି ରାଜା, କାହିଁକି କିପରି ଯେ ଜଗନ୍ନାଥଙ୍କର ସ୍ୱର୍ଣ୍ଣଝରି କେମିତି ବଳରାମ ଦାସଙ୍କ ପାଖକୁ ପଳେଇଲା, ଏଥିପାଇଁ ରାଜା ମଧ୍ୟ ତାଙ୍କୁ ସନ୍ଦେହ କରିଥିଲେ। ପରେ ରାଜା ସବୁ ଜାଣିପାରି ବଳରାମ ଦାସଙ୍କ ଉପରେ ଥିବା ସନ୍ଦେହ ଦୂର କରିଛନ୍ତି। ଏହି ଗ୍ରନ୍ଥଟିରେ ବଳରାମ ଦାସ ଯେ ଜଗନ୍ନାଥଙ୍କର ଏକ ନିଷ୍ଠ ଭକ୍ତ, ଏହା ପ୍ରମାଣିତ ହୋଇଛି। ଭାବ ସମୁଦ୍ର। ଏଥିରେ କ'ଣ ରହିଛି? ଏହା କବିଙ୍କର ଅନ୍ୟତମ ବିଶିଷ୍ଟ କୃତି। ଏହି ଗ୍ରନ୍ଥଟି ତାଙ୍କ ଭକ୍ତି ଭାବନାର ଯଥାର୍ଥ ପରିଚାୟକ। ରଥଯାତ୍ରା ସମୟରେ ଏକଦା କବି ଜଗନ୍ନାଥଙ୍କ ସେବକମାନଙ୍କ ଦ୍ୱାରା ଲାଞ୍ଛିତ ହୋଇଛନ୍ତି ଓ ପରେ ନିଜ ଦ୍ୱାରା ନିର୍ମିତ ଏକ ବାଲି ରଥରେ ଜଗନ୍ନାଥଙ୍କୁ ଆଣି ବିଜେ କରାଇଥିଲେ, ଯାହାକି ଉକ୍ତ ଗ୍ରନ୍ଥରେ ସ୍ଥାନ ପାଇଛି। ଏହା ଆମେ ସମସ୍ତେ ଶୁଣିଥିବା ଭାବ ସମୁଦ୍ର। ଏହାର ଗ୍ରନ୍ଥର ନାମ ହେଉଛି ଭାବ ସମୁଦ୍ର। ବେଢ଼ା ପରିକ୍ରମା। ଏହା କବିଙ୍କର ଅନ୍ୟତମ ସାହିତ୍ୟ କୃତି। ଜଗନ୍ନାଥ ମନ୍ଦିରର ବେଢ଼ାରେ ରହିଥିବା ବିଭିନ୍ନ ଦେବାଦେବୀଙ୍କ ବିଷୟରେ ଏଠି ପ୍ରତିପାଦିତ। ଜଗନ୍ନାଥଙ୍କ ମନ୍ଦିର ଚାରିପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ତାଙ୍କ ସମ୍ପର୍କରେ ବା ସେଇ ଦେବାଦେବୀ ସେମାନଙ୍କ ସମ୍ପର୍କରେ ବେଢ଼ା ପରିକ୍ରମା ଗୀତାରେ ରହିଛି ଲେଖା।
କାନ୍ତ କୋଇଲି, ଏହା କବିଙ୍କର ଏକ କରୁଣ ରସାତ୍ମକ ରଚନା। ରାବଣ ସୀତାଙ୍କୁ ହରଣ କରି ନେଉଥିବା ସମୟରେ ସୀତା କୋଇଲିକୁ ଲକ୍ଷ୍ୟ କରି କିପରି ନିଜର ଦୁଃଖ କାହାଣୀ ବର୍ଣ୍ଣନା କରିଥିଲେ, ତାହା ଏଥିରେ ଉଲ୍ଲେଖ କରାଯାଇଛି। କେଉଁଥିରେ? କାନ୍ତ କୋଇଲିରେ। ମୁର୍ଗୁଣୀ ସ୍ତୁତି କ'ଣ ନା ବନ ମଧ୍ୟରେ ବାଘ କବଳରେ ପଡ଼ିଥିବା ଏକ ମୁର୍ଗୁଣୀ କିପରି ଭାବରେ ଭଗବାନଙ୍କ କୃପା ବଳରେ ବିପଦରୁ ମୁକ୍ତ ହୋଇଥିଲା, ତାହା ଏହି ଗ୍ରନ୍ଥରେ ବର୍ଣ୍ଣିତ। ତ ଏହା ସଙ୍ଗେ ସଙ୍ଗେ ବଳରାମ ଦାସଙ୍କ ଅନେକ ଭଜନ ରହିଛି, ଜଣାଣ ମଧ୍ୟ ରହିଥାଏ, ଉପଲବ୍ଧି ହୋଇଥାଏ। ତାହାଙ୍କର ପ୍ରତ୍ୟେକ ଗ୍ରନ୍ଥରେ କବିଙ୍କର ଭକ୍ତି ଭାବନା ସହିତ ଆଧ୍ୟାତ୍ମିକ ତତ୍ତ୍ୱଜ୍ଞାନ ଓ ଶାସ୍ତ୍ର ପଣ୍ଡିତର ପରିଚୟ ମିଳିଥାଏ। ଇଏ ଥିଲା ତାଙ୍କର କିଛି ଗ୍ରନ୍ଥ ଆଉ ଗୀତା ଗ୍ରନ୍ଥ ଆମେ ଦେଖିଲେ। ଆମେ ନେକ୍ସଟ ଭିଡ଼ିଓ ଦେଖିବା ଜଗନ୍ନାଥ ଦାସଙ୍କର ଜୀବନୀ ଓ ତାଙ୍କର କିଛି ଗ୍ରନ୍ଥ, ଯାହାକି ଆମର କୋର୍ 1 ୟୁନିଟ୍ 3ରେ ରହିଛି। ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।